ଆଗରୁ ପାଦରୁ ଅଳତା ଲିଭି ନଥାଏ, ପୁଣି ଲଗେଇବାକୁ ପଡ଼େ। ନିତି ସଜେଇ ହବା ତ ବାଧ୍ୟ। ହେଲେ ଏବେ
ହଁ ପରା ଦିଦି, ବୟସ ବଢ଼ିବା ସହ ନୂଆ ନୂଆ ସୁନ୍ଦରୀମାନେ ଆମ ଚାହିଦାକୁ କମେଇ ଦେଉଛନ୍ତି।
ତାପରେ ବି ତ ସଜ ହବା କମୁନି।
ନହେଲେ ଆମକୁ ଅନେଇବ କିଏ? ଗରାଖ ଆକୃଷ୍ଟ ହେବେ କେମିତି?
କେତେ ଦିନେ ଦେହକୁ ମିଛରେ ସଜେଇ ପରପୁରୁଷ ପାଖରେ ପରସୁଥିବା। ଅନ୍ୟକୁ ସୁଖ ବାଣ୍ଟୁ ବାଣ୍ଟୁ ନିଜକୁ ଭୁଲି ଯାଇଛୁ ସିନା, ହେଲେ ଆମର ସୁଖ କାଇଁ?
ହଁ ପରା ଦିଦି, ଭଗବାନ ତ ଆମ ଭାଗ୍ୟରେ ସୁଖ ଲେଖିନାହାନ୍ତି, ଆମେ ସୁଖ ଖୋଜିବା କ'ଣ ପାଇଁ?
ଆରେ କିଏ କହିଲା? ତୁ କ'ଣ ଭଗବାନଙ୍କୁ ପଚାରିଛୁ?
ଭଗବାନ କ'ଣ ଆମ ବାରି ପଛପଟେ ଅଛନ୍ତି ଯେ ମୁଁ ପଚାରିବି ସେ କହିଦେବେ?
ମତେ କିନ୍ତୁ କହିଛନ୍ତି, ଆଉ ସେ ଯାହା କହିଛନ୍ତି ମୁଁ ସେଇଆ କରୁଛି, ଆଉ ଶାନ୍ତିରେ ବି ଅଛି। ମତେ କେବେ କାନ୍ଦିବାର ଦେଖିଛୁ? ଦୁଃଖ କରିବାର ଦେଖିଛୁ? ମୁଁ ସବୁବେଳେ ଖୁସ୍ ଆଉ ବିନ୍ଦାସ।
ଉଡ଼ି ବାବା, ସତରେ ନା କ'ଣ ଦିଦି? ମୋତେ ଟିକେ ଦେଖା କରେଇ ଦିଅନ୍ତନି।
କିଏ ମନା କଲା? ବିଶ୍ୱାସ ରଖ, ଦର୍ଶନ ବି ପାଇବୁ ଆଉ ଶାନ୍ତି ବି।
କେବେ ଦିଦି, କେବେ?
ସମୟକୁ ଅପେକ୍ଷା କର।
ସାର୍ ଆସିବେ।
ହଁ।
ସାର୍, ସେ ମର୍ଡର କେସ୍ କଥା କ'ଣ କହିଲା, ଯୋଉଟା ପାଣିରେ ବୁଡ଼ିକିରି ମରିଥିଲା?
ତମେ କେମିତି ଜାଣିଲ ସେ ପାଣିରେ ବୁଡ଼ିକି ମରିଥିଲା? ହୁଏତ ମର୍ଡ଼ର ହେଇଥାଇପାରେ।
ଠିକ୍ କଥା ସାର୍, କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟ କହୁଛି ଯେ ପାଣିରେ ବୁଡ଼ିକିରି ମୃତ୍ୟୁ ହେଇଛି।
ଆଚ୍ଛା, ସେ ପୋଖରୀରେ କେତେ ପାଣି ଥିବ?
ମଝିରେ ସାର୍ 5ରୁ 6 ଫୁଟ ପାଣି, କିନ୍ତୁ ପାଖରେ ବହୁତ କମ୍ ପାଣି ଅଛି।
ପୋଖରୀରେ 5-6 ଫୁଟ ପାଣି, ତା ଭିତରେ ଗୋଟେ ମଣିଷ ବୁଡ଼ିକି ମରିବ କେମିତି?
ଆପଣ ଠିକ୍ କହିଛନ୍ତି ସାର୍, ଏଥିରେ କିଛି ବି ଥାଇପାରେ।
ହଁ, କିଛି ତ ଅଛି।
ସାର୍, କୋଲକାତାରେ ଏଇ ଗୋଟେ ସମସ୍ୟା, ଏ ଖବରକାଗଜ ବାଲା କିଛି ନ ବୁଝି ଇଆଡ଼ୁ ସିଆଡ଼ୁ ଛାପି ଦେଉଛନ୍ତି। ଅଯଥାରେ ସେମାନେ ପୋଲିସକୁ ଦାୟୀ କରୁଛନ୍ତି।
ସେମାନେ ଭୁଲ କ'ଣ କରୁଛନ୍ତି? ସେମାନେ ତ ସେମାନଙ୍କର କର୍ତ୍ତବ୍ୟ କରୁଛନ୍ତି। ଆରେ, ସେମାନଙ୍କର କର୍ତ୍ତବ୍ୟ ହେଲା ସମାଜର ସବୁ ସମସ୍ୟାକୁ ସାମ୍ନାକୁ ଆଣିବା। ସେଇ ଆଧାରରେ ସେ ପୋଲିସକୁ ଦାୟୀ କରୁଛନ୍ତି।
ହେଲେ ସାର୍, ଆମେ ଏପର୍ଯ୍ୟନ୍ତ ଜାଣିପାରିଲେନି ପାଞ୍ଚ ପାଞ୍ଚଟା ମର୍ଡ଼ର କଲା କିଏ, ଆଉ ଯିଏ ମର୍ଡ଼ର ହେଲା ସେମାନେ କିଏ, ଆଉ କିଏ କ'ଣ ପାଇଁ ମର୍ଡ଼ର କରିଛି।
ଏକ୍ଜାକ୍ଟଲି ମର୍ଡ଼ର ହେଇଥିବା ଲୋକମାନଙ୍କର ଫ୍ୟାମିଲି ଭିତରୁ କେହି ବି ନିଖୋଜର ଏଫଆଇଆର୍ ନେଇକି ଥାନାକୁ ଆସିନାହାନ୍ତି।
ହଁ ସାର୍, ଡେଡ୍ ବଡି ଗୁଡ଼ାକ ବି ହସ୍ତାନ୍ତର ହେଇପାରୁନି।
ହଁ, ତମେ ଗୋଟେ କାମ କର, ମିଡ଼ିଆକୁ ଡାକ ଆଉ ଏ ଫଟୋ ଗୁଡ଼ାକ ପ୍ରିଣ୍ଟ କର।
ସାର୍।
ହଁ, କିଛି ନହେଲା ନାହିଁ, ତାଙ୍କ ପଡ଼ିଶା ଘର ଲୋକ ତ କେହି ଚିହ୍ନି ପାରିବେ।
ସାର୍, ଏଇ ଝିଅକୁ ଚିହ୍ନିଲା ଭଳି ଲାଗୁଛି।
ହ୍ୱାଟ୍?
ହଁ ସାର୍।
ତମେ ଠିକ୍ ଚିହ୍ନିଛ?
କହୁଛି ସାର୍, ଗୋଟେ ମିନିଟ୍। ହଁ ସାର୍, ଏଇ ଦୁଇ ଜଣଙ୍କୁ ମୁଁ କେଉଁଠି ଦେଖିଛି।
ଓ ମାଇ ଗଡ୍, ଏମାନଙ୍କର ପରିବାରରେ କେହି ନାହାନ୍ତି, ଏଫଆଇଆର୍ ଦେବ କି? ଆଚ୍ଛା, ଆର ତିନି ଜଣ?
ଜାଣିନି ସାର୍, କିନ୍ତୁ ଅନୁମାନ କରୁଛି ଏଇ ତିନି ଜଣ ସେଇ ସୋନାଗାଛି ରହିଥିବେ।
ଆଚ୍ଛା, ତମେ ସେମାନଙ୍କୁ ଜାଣିଛ?
ସାର୍, ଡ୍ୟୁଟିରେ ଜଏନ୍ କଲା ପରେ ପ୍ରଥମେ ପ୍ରଥମେ ମୋର 7-8 ଥର ସେଇ ଏରିଆରେ ଡ୍ୟୁଟି ପଡ଼ିଥିଲା। ବହୁତ ଦିନ ହେଲେ ବି ମୋର ଏ ଚେହେରାଟା ଠିକ୍ ମନେ ପଡ଼ୁଛି।
ଆଚ୍ଛା, ତାଙ୍କ ନାଁ କ'ଣ?
ଜାଣିନି ସାର୍, ଏମାନେ କ'ଣ ତାଙ୍କ ନିଜ ପରିଚୟ ଦିଅନ୍ତି?
You are right, Sonagachi.
শোন, সবাই যেমনি করেছে তোকেও এমনি করতে হবে, তাহলে যাই সাধু মহারাজের দর্শন পাবে।
କିନ୍ତୁ
আরে, গুরুদেবের নির্দেশ আছে যে হে পানিরে কিছু মহত্ব আছে, আর স্নান করবি না তো দর্শনও পাবি না।
ନା ନା, ମୁଁ ସେ କଥା କହୁନି ଯେ।
ସାରା ଜୀବନ ପରପୁରୁଷଙ୍କୁ ଖୁସି ବାଣ୍ଟିଛେ, ବହୁ ଯନ୍ତ୍ରଣା ଛାତିରେ ଚାପି ଧରି ହସିବାକୁ ଚେଷ୍ଟା କରିଛେ।
କିନ୍ତୁ ସେ ହସ ହସ ନୁହେଁ, ବିକଳରେ ବଞ୍ଚିବାର ଚେଷ୍ଟା। ଛି, ଏ ଜୀବନ ରଖି ଲାଭ କ'ଣ?
ସେ କାଳଫାଶରୁ ବାହାରିବା ଏତେ ସହଜ ନୁହେଁ।
ମୁଁ କିନ୍ତୁ ମୁକ୍ତି ଚାହେଁ, ଶାନ୍ତି ଚାହେଁ, ଏଠୁ ମୁକୁଳିବାର ରାସ୍ତା ଚାହେଁ।
ସେଥିପାଇଁ ଦିବ୍ୟ ପୁରୁଷଙ୍କ ଦର୍ଶନ ଦରକାର। ଗୁରୁଦେବଙ୍କର ଆଦେଶ ଅନୁସାରେ ପ୍ରଥମେ ଜଳସ୍ପର୍ଶ, ତାପରେ ସିଦ୍ଧି ପାଇଁ ଶୁଦ୍ଧ ସ୍ନାନ।
ଠିକ ଅଛି, ଜୟ ଗୁରୁଦେବ।
ଜୟ ଗୁରୁଦେବ।
আজকের তাজা খবর, সিরিয়াল কিলার মেরে চলে যাচ্ছে। আজকের তাজা খবর, পুলিশ হাত বাঁধে বসে যাচ্ছে। আজকের তাজা খবর, আজকের তাজা খবর, সিরিয়াল কিলার মেরে চলে যাচ্ছে, পুলিশ হাত বাঁধে বসে যাচ্ছে। আজকের তাজা খবর, আরেকটা মার্ডার। আজকের তাজা খবর, আরেকটা মার্ডার।
ଆଚ୍ଛା ଦିଦି,
ହୁଁ।
ସେମାନେ କୁଆଡ଼େ ଗଲେ?
ମନା କରିଛନ୍ତି କହିବାକୁ। ହେଲେ ତୁ ପଚାରୁଛୁ ଯଦି ତତେ କହିଦଉଛି। ସେମାନେ ବହୁତ ବଢ଼ିଆ ଜାଗାରେ ଅଛନ୍ତି, ବୁଝିଲୁ? ଇଏ ପ୍ରତିଦିନ ଜୀବନ ଜଞ୍ଜାଳର ସାମ୍ନା କରିବାକୁ ପଡ଼ୁନି ଆଉ ତାଙ୍କୁ। ରହିବା, ଖାଇବା, ପିନ୍ଧିବା, ପୁଣି ଗରାଖ ଆସିଲେ ସେମାନଙ୍କୁ ଖୁସି କରିବା ନ କରିବା, ଏସବୁ ଝିଞ୍ଝଟ ଆଉ ତାଙ୍କର ନାହିଁ, ବୁଝିଲୁ? ସେମାନେ ବହୁତ ଖୁସିରେ ଅଛନ୍ତି।
ଆଚ୍ଛା ଦିଦି, ସତରେ କ'ଣ ସେମାନେ ଆଉ ଏ ନର୍କକୁ ଆସିବେନି?
ନା।
ହଁ, ସତେ ନା କ'ଣ ଦିଦି?
ଆରେ ହଁ, ଜୀବନ ସାରା ଏ ଦେହ ବେପାରରେ ନିଜକୁ ଜଳେଇ ଜଳେଇ ସେମାନେ ପାଉଁଶ ହେଇଯାଇଥିଲେ। ମୁଁ ତାଙ୍କୁ ଦିବ୍ୟ ଦର୍ଶନ କରେଇଛି ପରା।
ଆଚ୍ଛା ଦିଦି, ଏଠାକାର ଦଲାଲ ମାନେ ଯଦି ସେମାନଙ୍କୁ ଖୋଜି ପାଇଯାଆନ୍ତି?
ପାରିବେନି, ଯେତେ ବଳ କଷିଲେ ବି ଆଉ ତାଙ୍କୁ ଖୋଜି ପାଇବେନି। ସେମାନେ ବହୁତ ଶାନ୍ତିରେ ଅଛନ୍ତି। ଏମାନେ ଯେତେ ବଳ କଷନ୍ତୁ କି ପଇସା ଫୋପାଡ଼ନ୍ତୁ, ସେମାନଙ୍କୁ ଖୋଜି ପାଇବେନି। ଆଉ ସେମାନେ ଏ ପଙ୍କକୁ କେବେ ଫେରିବେନି।
ସେ ଗୋଟିଏ ପ୍ରଶ୍ନ, ହତ୍ୟା ହେଉଥିବା ସବୁ ମହିଳାଙ୍କର ବୟସ ପ୍ରାୟତଃ ସମାନ ଆଉ ନିର୍ଦ୍ଦିଷ୍ଟ ଗୋଷ୍ଠୀର, ଆଉ ତାଙ୍କୁ ଯିଏ ମର୍ଡ଼ର କରୁଛି ସେ ହୁଏତ ଜଣେ ହେଇଥିବ, ନାଇଁ ତ କେଉଁ ନିର୍ଦ୍ଦିଷ୍ଟ ଗୋଷ୍ଠୀର। କିଏ ସେ?
ହଁ ସାର୍, ପ୍ରତ୍ୟେକ ମର୍ଡର କେସ୍ ପଛରେ କିଛି ନା କିଛି ମୋଟୋ ଥାଏ।
ଥିବ କ'ଣ, ଅଛି ନିଶ୍ଚୟ।
କିନ୍ତୁ ସାର୍, ଏଇଟା ଗୋଟେ ସିରିଏଲ୍ ମର୍ଡ଼ର କେସ୍। ଗୋଟିଏ ପରେ ଗୋଟିଏ ମର୍ଡ଼ର ହେଇ କେସ୍ ଆସି 7ରେ ପହଞ୍ଚିଲାଣି।
8 ବି ହେଇପାରେ। ତା ଆଗରୁ ଆମକୁ ସତର୍କ ହେବାକୁ ପଡ଼ିବ।
କିନ୍ତୁ ସାର୍, ଅପରାଧୀ ଧରା ନ ପଡ଼ିଲେ ରୋକିବା ବି ମୁସ୍କିଲ ହେଇଯିବ।
ମର୍ଡ଼ର ସ୍ପଟ୍ ସ୍ଥିର ଅଛି ଆଉ ଗୋଟେ ନିର୍ଦ୍ଦିଷ୍ଟ ବ୍ୟବଧାନରେ ସେ ମର୍ଡ଼ର କରୁଛି। ଯଦିଓ ଗ୍ୟାରେଣ୍ଟି ସହ କହିହେବନି ଯେ ସେ ସେଇ ସମୟରେ ଆଉ ସେଇ ଜାଗାରେ ମର୍ଡ଼ର କରିବ, କିନ୍ତୁ ସମ୍ଭାବନା ଅଛି।
ତାହେଲେ ଆମେ ଏବେ କ'ଣ କରିବା ସାର୍?
ଆମେ କ'ଣ ସେ ଏରିଆକୁ ଏବେ 24 ଘଣ୍ଟା ନଜରରେ ରଖିବା?
ରାଇଟ୍। ଅପରାଧୀ ଯେମିତି ଜାଣି ନପାରେ ଯେ ପୋଲିସ ସେ ଏରିଆ ଉପରେ ନଜର ରଖିଛି, ହୁଏତ ସେ ଲୋକେସନ୍ ଚେଞ୍ଜ କରିପାରେ, କାହିଁକିନା ଆମେ ବି ନିର୍ଦ୍ଦିଷ୍ଟ ଭାବରେ ଜାଣିନୁ ତାର ନେକ୍ସଟ ଟାର୍ଗେଟ୍ କିଏ।
ତୁ ବା କହିଥିଲୁ ଯିବା ବୋଲି, କେବେ ଯିବା? ও দিদি, এখানে আমাকে ভালো লাগছে না।
ପାଗେଳିଟା, ଟିକେ ଧୈର୍ଯ୍ୟ ଧରେ। ଏବେ ପରା ତୋ ପାଳି।
ମାନେ?
ଆରେ ଧୈର୍ଯ୍ୟ ଧରେ, ଶାନ୍ତି ଖୋଜି ଖୋଜି ଅଶାନ୍ତି କାହିଁ ହଉଛୁ? ଗୁରୁଦେବଙ୍କର ଆଦେଶ ମିଳୁ, ତାପରେ যাব ତ।
ଠିକ ଅଛି।
କିନ୍ତୁ କାଉକେ বলবি না, ବୁଝିଲି?
କାହିଁକି?
ସମସ୍ତେ ଯଦି ଏକାଥରେ ଯିବା ପାଇଁ ଚାହିଁବେ ତାହେଲେ ଅସୁବିଧା। ଏମିତି ବି ଧୀରେ ଧୀରେ ଆମ ବୟସ ବଢ଼ୁଛି ଆଉ ଡିମାଣ୍ଡ ବି କମୁଛି। ପ୍ରାୟତଃ ଆମେ କାମ ବି ଛାଡ଼ିଲୁଣି। ହେଲେ ଏକାଥରେ ଯଦି ସମସ୍ତେ ଶାନ୍ତିଧାମ ପଳେଇଯିବେ, ଏ ସଂସ୍ଥା ଚାଲିବ କେମିତି କହିଲୁ?
ହୁଁ।
ବୁଝିଲୁ ତ?
ହୁଁ।
ମୁଁ ବୁଝିପାରୁନି, ମତେ ଆପଣ ଥାନାକୁ ଡାକିଛନ୍ତି କାହିଁକି?
ବୁଝେଇ ଦଉଛି, ଏ ଦେଖ। କଣ, ଏମାନଙ୍କୁ ଚିହ୍ନି ପାରିଲ?
ହଁ, ହେ ତ ଖନକ, ରୀନା, ମୀନା, ହେ ସବାଇ ତ আমার বন্ধুরা। ଖାଲି ବନ୍ଧୁরা ନয়, আমার ଜୀବନଠୁ ବି ଅଧିକ। ହେଲେ ଏମାନଙ୍କ ଫଟୋ ଆପଣଙ୍କ ପାଖରେ?
ହଁ, ଏମାନଙ୍କୁ ମାରି ଦିଆଯାଇଛି।
କଣ? ଦୁର୍ଗା ଦୁର୍ଗା, ଆପଣ ଇଏ କଣ କହୁଛନ୍ତି? କେବେ? କିଏ ମାରିଲା ଏମାନଙ୍କୁ? ହେ ମା ଦୁର୍ଗା, ହେ ମା ଗଙ୍ଗା, আমি এসব কি শুনছি?
ଠିକ୍ ଶୁଣିଛ, ଏମାନଙ୍କର ହତ୍ୟା ହେଇଛି।
ଦିନ ଥିଲା ମୁଁ ନ ଖାଇବା ଯେ ଏମାନେ ଖାଇ ନଥିବେ, ଏମିତିକା ସାଙ୍ଗ ମୋର ଏମାନେ। ମୁଁ ବି ଏମାନଙ୍କ ପାଇଁ ବହୁତ କିଛି କରିଛି, ହେଲେ
ହେଲେ କ'ଣ? ଏମାନେ ଯଦି ତମର ଏତେ କ୍ଲୋଜ୍, ସେମାନଙ୍କ ହତ୍ୟା ଖବର ତମେ ଜାଣିପାରିଲନି କେମିତି?
ମୁଁ ଜାଣି ନାହିଁ, ମତେ ବିଶ୍ୱାସ କରନ୍ତୁ ସାର୍।
ଠିକ୍ ଅଛି, ତାହେଲେ ତମେ ତାଙ୍କ ନିଖୋଜ ଖବର ବି ଜାଣିଥିବ?
ନାଇଁ ସାର୍, ଆମେ ଆଉ ସୋନାଗାଛିରେ ଏକାଠି ରହୁନୁ। ସମସ୍ତଙ୍କର ଅଲଗା ଅଲଗା କୋଠି ଅଛି। ବୟସ ବଢିବା ଅନୁଯାୟୀ ଚାହିଦା ବି କମି ଯାଇଛି। ଗ୍ରାହକ ପ୍ରାୟତଃ ଆମ ପାଖକୁ ଆଉ ଆସୁ ବି ନାହାନ୍ତି। ଆମର ତ ଘର ପରିବାର ବୋଲି କିଛି ନାହିଁ, ଯିଏ ଯୁଆଡେ ପାରୁଛୁ ରହିଯାଉଛୁ। ଏବେ ତ ନିତି ଦେଖା ବି ହେଇ ହଉନି। ମୁଁ ଏତେ ସବୁ ଖବର ଜାଣିବି କେମିତି?
ଖବରକାଗଜରୁ ତ ଜାଣିଥିବ।
ସାର୍, ଦେହଜୀବୀ ଆମେ। ଆମ ବିଷୟରେ ପଢିବା ପାଇଁ, ଆମ ବିଷୟରେ ଶୁଣିବା ପାଇଁ ଲୋକଙ୍କର ବହୁତ ଇଚ୍ଛା, ହେଲେ ଲୋକଙ୍କ ବିଷୟରେ ଜାଣିବା ପାଇଁ ଆମର ଇଚ୍ଛା ନାହିଁ। ସେଥିପାଇଁ ଖବରକାଗଜ ପଢୁନା ଆମେ।
ଠିକ୍ ଅଛି, ତମର ଏଇ 7 ଜଣଙ୍କ ସହିତ ଘନିଷ୍ଠତା ଅଛି, ଆଉ କିଛି ଆପଣାର ଲୋକ ବି ଥିବେ?
ହଁ, ଆମେ ସେତେବେଳେ 16 ଜଣ ଝିଅ ଗୋଟେ ମେଳି କରିଥିଲୁ, ଆଉ ଆମ ମେଳି ବହୁତ ଡିମାଣ୍ଡରେ ଥିଲା। ଗରାଖ ଆସିବେ ମାନେ ଆମ ମାନଙ୍କୁ ଖୋଜିବେ। ହଁ, ଆମେ ଟାଇମ ନଦେଲେ କି ସେବା ଦେବା ପାଇଁ ମନା କଲେ ସେମାନେ ଅଲଗା ମେଳିକୁ ଯାଆନ୍ତି।
ଆଚ୍ଛା, ତମର କିଏ ଶତ୍ରୁ ଅଛନ୍ତି?
ନା, ଯୋଉମାନେ ପ୍ରାୟତଃ ସଂସାରର ଶତ୍ରୁ, ସମାଜର ଶତ୍ରୁ, ଘର ପରିବାରର ଶତ୍ରୁ, ସେଇମାନଙ୍କୁ ଆମେ ଖୁସି ଦଉ। କଣ ସାର୍, ବୁଝିପାରୁଛନ୍ତି ତ? ଆମର ଶତ୍ରୁ ଆସିବ କୋଉଠୁ?
ଆଚ୍ଛା, ତମେ ଏ ଲାଇନକୁ ଆସିଲ କେମିତି?
ସମସ୍ତଙ୍କ ଜୀବନର ଗପ ଅଲଗା ଅଲଗା, ଆଉ ମୋ ଗପ ବି ବହୁତ ଅଲଗା।